ଆଜି ଆମର ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଉଛି, ଇହାଦେ ଟାଇମ୍ରେ ସରକାର କହୁଛନ୍, ନୂଆ ସରକାର ଆସିଛନ୍, ଆରମ୍ଭରୁ ଆଜି ତକ୍ ସେମାନେ କହୁଛନ୍ ଇଥର ଆମେ ମଣ୍ଡିରେ ସୁପରିଚାଳନା, ବିନା ଦୁର୍ନୀତିରେ, ବିନା କଟନୀ ଝଟନୀରେ ଧାନ ଚାଷୀମାନେ ବିକ୍ରି କରିବେ। ହେଲେ ଆମେ ଏଇଟା ତ ଏକ ସ୍ୱାଗତ ଯୋଗ୍ୟ। ହେଲେ କୋଶ୍ଚିନ୍ କରବାକେ ଚାହୁଁଛୁ ଆମେ କି ଯେନ୍ ଜିନିଷଟା ଏମାନେ କହୁଛନ୍, ତାର ପ୍ରୟାସ କାଣା କରିଛନ୍ ସାରା ଜିଲ୍ଲାରେ? ଆଜି ଅନ୍ୟାନ୍ୟ ଜିଲ୍ଲା ଯଦି ଦେଖମା, DLPC meeting ସରି ସାରିଲାନ, ହେଲେ ଆମର ସୋନପୁର ଜିଲ୍ଲାରେ DLPC meeting ହେବାର ନାଇଁ। ତେର ଆୱାରନେସ୍ ପ୍ରୋଗ୍ରାମ ମାନେ ଚାଲିଲାନ। ଆମର ଚାଷୀମାନଙ୍କୁ ଆୱାର କେବେ ଆଉ କରାହେବା? ମେସିନ୍ ଆନି ଆସିଛେ ନୂଆଟା କହୁଛନ୍, FAQ ଧାନ ବାବଦରେ କହୁଛନ୍, ହେଲେ ଚାଷୀଙ୍କୁ ଆୱାର କରା ହେଲେ ତ। ତାରିଖ ବାହାରିଲାନ ଧାନ ବିକ୍ରି କରବାର୍ ଲାଗି। ବରଗଡ଼ ଜିଲ୍ଲାରେ 20 ତାରିଖରେ ମଣ୍ଡି ଖୋଲୁଛେ, ହେଲେ ଆମର ସୋନପୁରରେ ତ DLPC meeting ନାଇଁ ହେବାର। ଚାଷୀମାନେ ଧାନ ଦାଇ ସାରିଲେନ, ତ କେବେ ଆମେ ଇନ DLPC meeting ଦେଖବାର୍କେ ପାଇମୁ? ବାର ବାର ଆମେ ସୋନପୁର ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଛୁ, ଯେତେବେଳେ ବି DLPC meeting ହେଉଛି, ଚାଷୀ ସଂଗଠନମାନଙ୍କୁ ସେଥିରେ ନ୍ୟୁତା ଦିଆଯାଉ। ହେଲେ ସେ ଆମର କଥାକେ ନାଇଁ ଶୁଣବାର୍ ଆଉ ସବୁବେଳେ ଅବହେଳିତ କରିକିନା ସରକାରୀ ଯେତେ ବି ଅଛନ୍ ଚାଷୀ ନେତାମାନଙ୍କୁ ରଖାହେଉଛି। ସରକାର ବଦଲିବା ସାଙ୍ଗେ ଚାଷୀ ନେତାମାନେ ବି ବଦଲୁଛନ୍ ଆଉ ସେମାନେ ତାକର ଭିତରେ ହିଁ ମଧୁଚନ୍ଦ୍ରିକା ବୋଧେ ରହିଛେ। ସରକାର, ପ୍ରଶାସନ, ଏଇ ଚାଷୀ ନେତା କିଛି ଯେନ୍ ଅଛନ୍ ପ୍ରଶାସନିକ, ତାଙ୍କର ଭିତରେ ମିଟିଂ କରିଦଉଛନ୍ ଆଉ ବାହାରର ଆକ୍ଚୁଆଲି ଯେ ଗ୍ରାଉଣ୍ଡରେ କାମ କରୁଛେ ସେମାନକେ ସେଥିରେ ଇନଭଲ୍ଭ କରବାକେ ନାଇଁ ଚାହେଁବା। ଏଥିରେ ଆଉ ଗୋଟେ ପଏଣ୍ଟ ମୁଇଁ କହିବାର୍କେ ଚାହୁଁଛେ, FAQ। FAQ ମାନେ ହେଉଛି ଫେୟାର ଏଭାରେଜ କ୍ୱାଲିଟି, ଯେନ୍ଥିରେ କି ଯଦି ଏକ୍ଜାମ୍ପଲ୍ ଦେମା, 1000 ଗ୍ରାମରୁ 100 ଗ୍ରାମ ସେଥିରେ ମାଟି, ଧୂଲି, ୱେଷ୍ଟେଜ ଜିନିଷ ବାହାରି ପାରବା। ଯଦି FAQ କହୁଛ, ସବୁ ଚାଷୀମାନଙ୍କୁ FAQ ଲେଭେଲରେ ଏକା ତାଙ୍କର ଦାମ ମାନେ ପଇସା ମିଲବାର କଥା। ଯଦି ତମେ ପୁରାପୁରି ସଫା ଧାନ କହୁଛ, ଛତିଶଗଡ଼ ନିୟମକେ ଇନ ଲାଗୁ କର୍ମା କହୁଛ, ସେଥିର୍ଲାଗି କାଣା ଭିତ୍ତିଭୂମି ଅଛେ ଇନ? କାଣା ମଣ୍ଡି ପୁରାପୁରି ଠିକ୍ ଭାବେ ବ୍ୟବସ୍ଥା ହେଇଛେ? କିଛି ବ୍ୟବସ୍ଥା ନାଇଁ ନ, ତ ଚାଷୀ କେନ୍ତା କିନା ଜାନିପାରବା FAQ କାଣା? ଆଉ ଗୋଟେ ଜିନିଷ ଏଥିରେ ଏଡ଼୍ କରବାକେ ଆଉ ମୁଇଁ ଚାହିଁମି, ଆପଣମାନେ ଯେନ୍ DLPC meeting କରାହେଉଛି, ଏଇଟା ଖାଲି ଘଣ୍ଟେ କି 2 ଘଣ୍ଟାରେ ଚାଷୀର ବର୍ଷେକର ଆୟକେ ଆପଣମାନେ ନିର୍ଦ୍ଧାରିତ ନାଇଁ କରିପାର। ତିନିଟା ରାଉଣ୍ଡରେ DLPC meeting ହେବାର କଥା। ପହଲା ରାଉଣ୍ଡରେ ଚାଷୀ ଯେତେବେଲେ ଧାନ ବିକ୍ରି କରବାର ଆଗରୁ, ସେକେଣ୍ଡରେ ମଝିରେ ଚାଷୀ ଧାନ ବିକ୍ରି ଚାଲୁଥିବା ସେ ଟାଇମ୍ରେ ବି କେନ୍ତା ଚାଲୁଛେ ସେ ବିଷୟରେ ଥରେ ମିଟିଂ ହେବାର କଥା। ତାରପରେ ଲାଷ୍ଟରେ ଚାଷୀର ସବୁ ଧାନ ବିକ୍ରି ସରି ସାରିଲା, କେନ୍ ଜାଗାରେ କାଣା ଅସୁବିଧା ରହିଲା ସେ ଉପରେ ବି ମିଟିଂ ରହିବାର କଥା। ଆଉ ସବୁ ଚାଷୀ ସଂଗଠନ ମାନକେ ଏଥିରେ ନ୍ୟୁତା ଦେଇକିନା ଆମେମାନେ ବି ସେଥିରେ ଇନଭଲ୍ଭ ହେବାକେ, ପ୍ରକୃତରେ କାଣା ହଉଛେ ଗ୍ରାଉଣ୍ଡ ଲେଭେଲରେ ସେଟା ସରକାରକେ, ପ୍ରଶାସନକେ ଜଣା।